ଏ ସଂସାରରେ ପେଟ ଜ୍ୱାଳାଠାରୁ ବଡ଼ ଜ୍ୱାଳା ଆଉ କିଛି ନାହିଁ। ପେଟ ପାଇଁ ସବୁ ନାଟ। ମଣିଷ ହେଉ କି ପଶୁପକ୍ଷୀ, ସମସ୍ତଙ୍କ ପାଇଁ ଏ ଜ୍ୱାଳାର କଷ୍ଟ ସମାନ। ଆଉ ଏଇ ପେଟ ଚାଖଣ୍ଡର କଷ୍ଟ ମେଣ୍ଟାଇବା ପାଇଁ ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ଜନବସତି ମୁହାଁ ହେଉଛନ୍ତି, ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଦୈନିକ ହାତୀ ଉପଦ୍ରବ ଲାଗି ରହୁଛି। ତେବେ କରଞ୍ଜିଆ ବନଖଣ୍ଡରେ ବର୍ଷ ତମାମ ହାତୀପଲ ଯିବା ଆସିବା କରୁଥିବା ବେଳେ ପ୍ରାୟତଃ ହାତୀ ମଣିଷ ସଂଘର୍ଷ ଲାଗି ରହୁଛି। ଏ ସଂଘର୍ଷ ଭିତରେ କେତେବେଳେ ହାତୀ ତ ଆଉ କେତେବେଳେ ମଣିଷର ଜୀବନ ଯାଉଛି। ହେଲେ ହାତୀ ମଣିଷର ସଂଘର୍ଷ ଭିତରେ ବନ ବିଭାଗ ନିରୁପାୟ ହୋଇପଡ଼ିଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ଗୋଟେ ପଟେ ହାତୀ, ଅନ୍ୟପଟେ ମଣିଷକୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ ପାଇଁ ଏବେ ହାତୀମାନେ ଗାଁ ମୁହାଁଇବାରେ ଲାଗିଛନ୍ତି। ତେବେ କିଛିଦିନ ସ୍ଥାନୀୟ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳୁଥିବା ବେଳେ ପୁଣି 23 ଟିକିଆ ହାତୀପଲ ଗାଁ ମୁହାଁ ହୋଇଛନ୍ତି। ଲଗାତାର କିଛିଦିନ ହେବ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀପଲ। ତେବେ ଆଜି ପ୍ରାୟ ସନ୍ଧ୍ୟା 6 ଘଟିକା ସମୟରେ କରଞ୍ଜିଆର ଗେଟ୍ ନିକଟରେ ଥିବା ଜଙ୍ଗଲକୁ 23 ଟିକିଆ ହାତୀପଲ ପଶି ଆସିବା ଫଳରେ କରଞ୍ଜିଆ ଏବଂ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଏମିତିକି ରାତିରେ ସହର ଭିତରକୁ ପଶି ଆସୁଛି ହାତୀ। ଏହା ବ୍ୟତୀତ ବଳା ପଞ୍ଚାୟତ କୁରୁଳିଆ ଗ୍ରାମର କାଳିକାପୁର ନିକଟସ୍ଥ କୁଆଁରିଆପଲ୍ଲୀ ସାହିରେ ଅପରାହ୍ନ 4ଟା ସମୟରେ ଦୋନା ଦେହୁରୀ ଏବଂ ଗୁଡୁ ଦେହୁରୀଙ୍କ ଦୁଇଟି ଘର ଭାଙ୍ଗିବା ସହିତ ଘରେ ଥିବା 30 କିଲୋରୁ ଉର୍ଦ୍ଧ୍ୱ ହେବ ଚାଉଳ ଖାଇବା ସହିତ ହାଣ୍ଡିରେ ଥିବା ଭାତ ନଷ୍ଟ କରିଦେଇଛନ୍ତି। ଏହି ଦୁଇଟି ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଏମାନଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଆବଶ୍ୟକ ସହାୟତା ରହିଛି ଦାବି ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ସେପରି ଏହି 23 ଟିକିଆ ହାତୀପଲ ମଧ୍ୟରେ ଦଳପତି ଭାବେ ଏକ ଦନ୍ତା ହାତୀ ରହିଥିବା ବେଳେ ଦନ୍ତା ହାତୀଟି ଗାଁରେ ପଶି ଘର ଭାଙ୍ଗିଥିବା ସୂଚନା ମିଳିଛି। କିଛିଦିନ ହେବ 23 ଟିକିଆ ହାତୀପଲ ଯୋଗୁଁ ସୁକ୍ରୁଲି, କରଞ୍ଜିଆ, ରରୁଆ ଏବଂ ଯଶୀପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ଲୋକମାନେ ରାତିରେ ଆଉ ଶୋଇବା ସମ୍ଭବ ହେଉନଥିବା ବେଳେ ପରିବାରର ସୁରକ୍ଷାକୁ ଦୃଷ୍ଟିରେ ରଖି ଭୟରେ ହାତୀକୁ ରାତିସାରା ଜଗି ବସୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଏଥିସହିତ ଜମିରେ ପଶି ବିଭିନ୍ନ ଫସଲ ନଷ୍ଟ କରୁଥିବାରୁ ହାତୀ ପଲକୁ ନେଇ ଏବେ ଲୋକମାନେ ଚାଷ କରିବାକୁ ମଧ୍ୟ କଲେଣି। ସେପଟେ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ଭୟଭୀତ ନ ହେବା ପାଇଁ ଏବଂ ହାତୀ ଯିବା ବାଟରେ ସେମାନଙ୍କୁ ଯିବା ପାଇଁ ଦେବା, ଅଯଥା ହାତୀ ନିକଟରେ ଗହଳି ନ କରିବାକୁ ବନ ବିଭାଗ ପକ୍ଷରୁ ବାରମ୍ବାର ସଚେତନତା ବାର୍ତ୍ତା ପ୍ରଚାର ଜାରି ରହିଛି। ତେବେ ଏ ଅଞ୍ଚଳରେ ଲଗାତାର କିଛି ବର୍ଷ ହେଲାଣି ହାତୀପଲ ଘର ଭାଙ୍ଗୁଥିବା ଦେଖିବାକୁ ମିଳିଛି। ହାତୀ ପାଇଁ ଦିନକୁ ଦିନ ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଫସଲ ନଷ୍ଟ, ଘରଭଙ୍ଗା ବାବଦକୁ ଯୋଗାଇ ଦିଆଯାଉଥିବା କ୍ଷତିପୂରଣ ସହାୟତା ରାଶିର ପରିମାଣ ବୃଦ୍ଧି କରିବା ସହିତ ଅନ୍ the spot କ୍ଷତିପୂରଣ ପ୍ରଦାନ ଦିଗରେ ସରକାର ପଦକ୍ଷେପ ନେବାକୁ ଦାବି ହେଉଛି।
ଘରେ ରୋଷେଇ କରିଥିଲି, ଘରେ କେହି ନଥିଲେ। ହାତୀ ଆସିକି ଘର ଭାଙ୍ଗିଦେଲା। ମୁଁ ଡରେ ଦୌଡ଼ିଲି, ମୋ ଭାତ ଭୁତି ନଷ୍ଟ କରିଦେଲେ।
କେତେଟା ହାତୀ ଥିଲେ?
ଗୋଟିଏ ଥିଲେ, ଗୋଟିଏ ଆସି ଭାଙ୍ଗିଦେଲେ।
ଆଉ ବନ ବିଭାଗର କିଏ ଆସିଥିଲେ ଏଠି ନା ଆସିନା?
ନାଇଁ, ଆସିନାହାନ୍ତି।
ମୋର ଘର ଭାଙ୍ଗି ଦେଇଛନ୍ତି। ଝିଅଟା ଥିଲା, କିଛି ହେଲା ନାହିଁ। ଯାହା କରିବେ ଆପଣମାନେ ବୁଝିବେ। ଆଉ ମୋର ଘର ଦିଅନ୍ତୁ, ମୁଁ ଛୁଆକୁ ଘର ବନେଇବି ଆଉ ଶାନ୍ତିରେ ରହିବି।
ସୁଦ୍ଧା ଆସି
ମୋର ଯେତିକି ନଷ୍ଟ ପୂରଣ କ୍ଷତି ସବୁ ବନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ସବୁ ବୁଝନ୍ତୁ। ଆମେ ଗରିବ ଲୋକ, ଆଉ ମୋର ଚାଉଳ ଫାଉଳ ସବୁ ନଷ୍ଟ ହେଇଯାଇଛି, ଘର ଦ୍ୱାର ସବୁ। ଆଉ କି ବନ୍ଦୋବସ୍ତ କରୁଛନ୍ କରୁନ୍, ଆସିକରି ସର୍ଭେ ଫର୍ଭେ ବି କରିପାରିଲେ ନାହିଁ।
ଏ ଘଟଣାଟି କେତେବେଳେ ଘଟିଥିଲା?
4ଟା ବେଳକୁ।
ଆଉ କେତେଟା ହାତୀ ଥିଲେ?
ଗୋଟେ ହାତୀ ଥିଲେ।
ଆଉ ସେ ସମୟରେ ଘରେ କିଏ ଥିଲେ ନା ନାହିଁ?
ଆମର ଝିଅ ଥିଲେ।
ଆଚ୍ଛା, ତ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ କି କିଛି?
କିଛି ପହଞ୍ଚି ନାହିଁ, କିଛି ଆସିବି ନାହିଁ।
ତ କ'ଣ କହିବେ ବନ ବିଭାଗକୁ?
ବନ ବିଭାଗ କହିବା, ଆମର ଘର ଦିଅନ୍ତୁ ନା ଘର ରିପେୟାର କରନ୍ତୁ, ଆଉ ଏଇନା ଖାଇବା କ'ଣ, ସେଇଆ କଥା।
3ଟା ବେଳେ କହିଲେ ହାତୀ ଜଙ୍ଗଲରୁ ବାହାରିଛି। ଝିଅ ରୋଷେଇ କରୁଥିଲା, ତାପରେ ଆସିକି ହଠାତ୍ ଘର ପେଲିଦେଲା। ମୁଁ ଦେଖିପାଇଲି ବେଳେ ଝିଅକୁ ଡାକି ବାହାରେଇଲି। ଆମେ ଦୌଡ଼ିକି ପଳେଇନୁ, ଘରେ କେହି ନଥିଲେ। ଭାତ ଫାତ ସବୁ ନଷ୍ଟ ହୋଇଗଲା।
ତ ଏ ବାବଦକୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ନା ପହଞ୍ଚିନି?
ଖବର ଦେଇଥିନୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ?
ଆସିନାହାନ୍ତି।
ତ ବର୍ତ୍ତମାନ କ'ଣ ଦାବି କରିବେ ବନ ବିଭାଗକୁ ନେଇ?
କିଛି ସାହାଯ୍ୟ ହୁଅନ୍ତୁ, ଆମେ କେମିତି ଚଳିମୁ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାୟବତୀ ଟିଭି।